ଅପରେସନ ଗଜରାଜ, ନରହନ୍ତା ଦନ୍ତାକୁ ଢେଙ୍କାନାଳ କପିଳାସ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତର କରୁଛି ବନ ବିଭାଗ। ହେଭି ଭେହିକିଲରେ ହାତୀକୁ ନିଆଯାଉଛି। ଗତ ସୋମବାର କପିଳାସକୁ ସ୍ଥାନାନ୍ତର ପାଇଁ ହାତୀ ଟ୍ରକରେ ଲୋଡ୍ ହୋଇ ଆସିଥିଲା, କିନ୍ତୁ ଟ୍ରକକୁ ଭାଙ୍ଗିଦେବାରୁ ହାତୀକୁ ତଳକୁ ଓହ୍ଲାଇଥିଲା ବନ ବିଭାଗ। ଆଜି ପୁଣି ହେଭି ଭେହିକିଲ ମିଳିବା ପରେ ଢେଙ୍କାନାଳ ଅଭିମୁଖେ ନିଆଯାଇଥିବା ସୂଚନା ମିଳିଛି। ସୋମବାର ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ସଂରକ୍ଷିତ ଜଙ୍ଗଲରୁ ଏହି ଦନ୍ତାକୁ କାବୁ କରିଥିଲା ବନ ବିଭାଗ ଓ ଟ୍ରାଙ୍କୁଲାଇଜ ଟିମ୍। ଏ ନରହନ୍ତା ହାତୀଟି ଗତ କିଛି ମାସରେ 6 ଜଣଙ୍କର ଜୀବନ ନେଇଛି। ତାଳଚେରରେ ଆତଙ୍କ ଖେଳାଇଥିଲା ଏହି ହାତୀଟି। ଆଜି ନରହନ୍ତା ହାତୀକୁ ପୁଣି ଏକ ହେଭି ଭେହିକିଲ ଦ୍ୱାରା ପୁଣି ଥରେ ସ୍ଥାନାନ୍ତର କରାଯାଉଛି ଏବଂ ହାତୀକୁ ନିଆଯାଉଛି। ଗତ ସୋମବାର କପିଳାସକୁ ସ୍ଥାନାନ୍ତର ପାଇଁ ହାତୀ ଟ୍ରକରେ ଲୋଡ୍ ହୋଇସାରିଥିଲା, କିନ୍ତୁ ଟ୍ରକକୁ ଭାଙ୍ଗି ଦେବାରୁ ହାତୀକୁ ତଳକୁ ଓହ୍ଲାଇଥିଲା ବନ ବିଭାଗ। ଆଜି ପୁଣି ହେଭି ଭେହିକିଲ ମିଳିବା ପରେ ଢେଙ୍କାନାଳ ଅଭିମୁଖେ ନିଆଯାଉଥିବା ହାତୀକୁ ସୂଚନା ମିଳିଛି।